ବନ୍ଦ ଘରୁ ବାପ ଝିଅଙ୍କ ମୃତଦେହ ଉଦ୍ଧାର। କଟକ ସ୍ନେହଲତା ଆପାର୍ଟମେଣ୍ଟରେ ଅଘଟଣ। ଝିଅକୁ ମାରି ବାପା ଆତ୍ମହତ୍ୟା କରିଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ବ୍ରହ୍ମପୁରଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦିଆଯିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଉପକୃତ ହେବେ କୋଟିଏ ହିତାଧିକାରୀ। କେବେ ସରିବ କଟକ ନରଣପୁର ପ୍ରୋଜେକ୍ଟ? ବର୍ଷେ ହେଲା ସିଡିଏରେ କରିଛନ୍ତି ଟଙ୍କା ପୈଠ, କିନ୍ତୁ ଘର ମିଳୁନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ସିଡିଏର ସଫେଇ ଚାଲିଛି ଘର ହସ୍ତାନ୍ତର ପ୍ରକ୍ରିୟା। ଆଜି ଆକାଶରେ ଦେଖାଯିବ ବିରଳ ଦୃଶ୍ୟ। ସୂର୍ଯ୍ୟର ଗୋଟିଏ ପାଖରେ ସରଳ ରେଖାରେ ରହିବେ ସୌରମଣ୍ଡଳର 7 ଗ୍ରହ। ଗ୍ରେଟ୍ ପ୍ଲାନେଟାରୀ ଆଲାଇନମେଣ୍ଟ ନେଇ ଜ୍ୟୋତିର୍ବିଦଙ୍କ ଭିତରେ ଆଗ୍ରହ।